ନଜର ପକାଇବା ସେଇ ବଡ଼ ଖବର ଉପରେ। ମୋହନ ସରକାରଙ୍କୁ ବଦନାମ କରିବାକୁ ସରକାରୀ କର୍ମଚାରୀଙ୍କ ଯୋଜନା। ଅଦ୍ୟ ତା 21/6/2025 ତାରିଖରେ ରାଜନଗର ପଞ୍ଚାୟତ ସମିତିର କେରୁଆପାଳ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଲା ବିକାଶ ବାହନ ରଥ। ମୋହନ ସରକାରଙ୍କୁ ବଦନାମ କରିବାକୁ ସରକାରୀ କର୍ମଚାରୀଙ୍କ ଯୋଜନା। କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛି ବିକାଶ ବାହନ ରଥ। ଗାଁ ଗାଁରେ ବୁଲି ବିଜେପି ସରକାରଙ୍କ ଏକ ବର୍ଷ ସଫଳତା ଯଥା ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଜନଜାତି ବିକାଶ, ମହିଳା ବିକାଶ, ଶିକ୍ଷା ବିକାଶର ରୂପାନ୍ତରୀକରଣ, ଗ୍ରାମୀଣ ଭିତ୍ତିଭୂମି ବିକାଶ, ସମୃଦ୍ଧି ଓଡ଼ିଶା ପାଇଁ ଶିଳ୍ପାୟନ, ଯୁବବର୍ଗ ପାଇଁ ଅପାର ସୁଯୋଗ ଉପରେ ଏ ବିକାଶ ବାହନ ରଥ ସନ୍ଦେଶ ଦେଉଛି। କିନ୍ତୁ ଦୁଃଖର କଥା, ଆଜି ବିଜେପି ସରକାରଙ୍କ ବିକାଶ ବାହନ ରଥର ଶେଷ ପରିକ୍ରମା ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତକୁ ଅବହେଳା କରାଯାଉଛି। ବିନା ମାଇକ୍ ବଜାଇ ଓ ଏଲସିଡି ଟିଭି ନ ଚାଲୁଥିବାରୁ ଏହି ବିକାଶ ବାହନ ରଥ କେରୁଆପାଳ ପଞ୍ଚାୟତରେ ପହଞ୍ଚିଥିଲା, ଯାହାଫଳରେ ପଞ୍ଚାୟତରେ ଉପସ୍ଥିତ ଥିବା ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ପଞ୍ଚାୟତର ଜନସାଧାରଣ ଓ ବ୍ଲକ ପ୍ରଶାସନ ତରଫରୁ ଆସିଥିବା ଅଧିକାରୀମାନେ ବିକାଶ ବାହନ ରଥ ଆଗରେ ଉପସ୍ଥିତ ରହି ଫୁଲ ଚନ୍ଦନ ଦେଇ ପୂଜା କରିଥିଲେ। ପୂଜା ସରିଲା ପରେ ଫଟୋ ଉଠାଇ ବ୍ଲକ ଫେରି ଯାଇଥିଲେ। ପଞ୍ଚାୟତରେ ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟକର୍ମୀ, ଓଡ଼ିଶା ଜୀବିକା ମିଶନର ଅଧିକାରୀ ଓ କୃଷି ଅଧିକାରୀଙ୍କୁ ଛାଡ଼ିଦେଲେ ଆଉ କେହି ଅଧିକାରୀ ଉପସ୍ଥିତ ନଥିଲେ, ଯାହା ସମ୍ପୂର୍ଣ୍ଣ ଭାବେ ବିଜେପି ସରକାରକୁ ବଦନାମ କରିବା ପାଇଁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବଡ଼ ଯୋଜନା ହୋଇଥିଲା ବୋଲି ଜନସାଧାରଣ କୁହାକୁହି ହେଉଛନ୍ତି।
ଆଜ୍ଞା, ମୋ ଘର କେରୁଆପାଳ। ମୁଁ ଏଇ ଗାଁରେ ମୁରବୀ ଜଣେ ଏବଂ ଆଜି ଯେଉଁ ବିକାଶର ରଥ ଆସିଥିଲା, ସେ ରଥ ପାଇଁ ଆମେ ଆସିଥିଲୁ। ରଥ ଆସିଲା ସତ, ଅଫିସର ଷ୍ଟାଫ୍ ଆସିଲେ, ଷ୍ଟାଫ୍ ସବୁ ପଳେଇଲେ, ବ୍ଲକ ଷ୍ଟାଫ୍ ପଳେଇଲେ, ଏଗ୍ରିକଲଚର ବାଲା ଯାହା ଦୁଇ ପଦ କହିଲେ, ଏବେ ଆଉ ମେଡିକାଲ ବାଲା ଦୁଇ ପଦ କହିଲେ, ତାପରେ ଆଉ ନାହିଁ, ଆଉ କେହି ନାହାନ୍ତି, ଆଉ କହିବା ପାଇଁ କେହି ନାହାନ୍ତି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଯେତେବେଳେ ରଥ ଆସି ପହଞ୍ଚିଥିଲା ଆପଣଙ୍କ ପାଖରେ? ସେ ଅବସରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ରଥ ଆସି ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ରଥକୁ ଯେମିତି ସମ୍ମାନ ଦିଆଯିବା କଥା, ସେମିତି ସମ୍ମାନ ବି ଦିଆହେଇଛି ଏବଂ ଫୁଲ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଅଙ୍ଗନବାଡ଼ି ଆସିଥିଲେ, ଆଶା ଆସିଥିଲେ କି ଗାଁର ମୁରବୀ ଭଦ୍ରଲୋକ ମାନେ ୱାର୍ଡ ମେମ୍ବର ମାନେ ବି ଆସିଥିଲେ, ତାପରେ ମାଷ୍ଟର ମାନେ ବି ସମସ୍ତେ ଆସିଥିଲେ, ସମସ୍ତ ଡିପାର୍ଟମେଣ୍ଟର ଲୋକ ଆସିଥିଲେ।
କଣ କଣ ଆପଣ କହୁଛନ୍ତି ସମସ୍ତେ ଆସିଥିଲେ, କିନ୍ତୁ ବୈଠକରେ କେହି ନଥିଲେ?
ନା, ବୈଠକରେ କେହି ନଥିଲେ।
ଆଉ ଆପଣଙ୍କର ନିଶା ନିବାରଣ ଉପରେ ଏକ ବ୍ୟାନର ଲାଗିଥିଲା, ଆମେ ଆସିଲା ବେଳେ ଦେଖିଲୁ ଗେଟ୍ ପାଖରେ।
ହଁ, ନିଶା ନିବାରଣ ବେଳେ ସେମାନେ ଆସିଥିଲେ, ସେମାନେ ଆସିକି ପାଲା ଗାନ କରିକି ପଳେଇଲେ ସେମାନେ।
କେତେ ଜଣ ଆସିଥିଲେ ପାଲା ଗାଇବାକୁ?
ସେ ତାଙ୍କର ପାଞ୍ଚ ଜଣ ଆସିଥିଲେ।
ଆଜ୍ଞା, କ'ଣ କ'ଣ ସବୁ କୋଉ ବିଷୟରେ
ନିଶା ନିବାରଣ ସବୁ କଥା ଆମେ ମନେ ରଖିପାରିବୁ କେମିତି? ସେ ନିଶା ସମ୍ବନ୍ଧରେ କହିଥିଲେ ସବୁ, ଆଉ କଣ?
ହଁ, କ'ଣ କ'ଣ ନିଶା ନିବାରଣ କହିଲେ ଆପଣ କ'ଣ ବୁଝୁଛନ୍ତି ବା କ'ଣ ସେ ପାଲା ମାଧ୍ୟମରେ ଜଣାଇଲେ ଆପଣଙ୍କୁ?
ସରକାରଙ୍କର କଣ ନିଶା ପାଲା ମାଧ୍ୟମରେ ଜଣାଇଲେ ଯେ ଯୋଉମାନେ ମଦ ପିଉଛନ୍ତି କି ଗଞ୍ଜେଇ ଖାଉଛନ୍ତି, ଯୋଉ ବିଡ଼ି ଟାଣୁଛନ୍ତି, ସେଇ ବିଷୟରେ ସବୁ ନିଶା ଦ୍ରବ୍ୟ ମନା କରୁଛନ୍ତି।
କେନ୍ଦ୍ରାପଡ଼ାରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।